ପ୍ରକୃତି ରହସ୍ୟମୟ। ଏହାର ରହସ୍ୟ ଗ୍ରନ୍ଥିକୁ ବୁଝିବା ଅସାଧ୍ୟକର। ଆମର ସହଜ ସୁନ୍ଦର ଜୀବନଶୈଳୀ ମଧ୍ୟରେ ଘଟିଥାଏ ଅନେକ ଅଦ୍ଭୁତ ଅବିଶ୍ୱାସନୀୟ ଘଟଣା। ଏସବୁ ଘଟଣା ଆମ ଚେତନା ଶକ୍ତିଠୁ ବହୁ ଉର୍ଦ୍ଧ୍ୱରେ। ଚେତନା ହେଉ ଅବା ଅବଚେତନା, ପ୍ରକୃତିର ଏହି ବିରାଳ ରୂପ ସାମ୍ନାରେ ବି ବୈଜ୍ଞାନିକମାନେ ବାକ୍ଶୂନ୍ୟ। ତେବେ ଏଭଳି କିଛି ଅଜବ ସ୍ଥାନ ସମ୍ବନ୍ଧରେ ଆସନ୍ତୁ ଜାଣିବା। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଡେଥ୍ ଭ୍ୟାଲି ନ୍ୟାସନାଲ ପାର୍କ। ଏହା ହେଉଛି ଉତ୍ତର ଆମେରିକାର ସବୁଠୁ ଶୁଖିଲା ସ୍ଥାନ। ଏଠି ଅବସ୍ଥିତ ରେସ୍ ଟ୍ରାକ୍ ପଲାୟା। ରେସ୍ ଟ୍ରାକ୍ ପଲାୟା ଏକ ହ୍ରଦର ଅବଶିଷ୍ଟାଂଶ। ବର୍ଷ ସାରା ଏହି ସ୍ଥାନରେ ସବୁଜିମା ଦେଖିବାକୁ ମିଳେନି। ଏହା ସବୁବେଳେ ଶୁଷ୍କ ରହିଥାଏ। ରେସ୍ ଟ୍ରାକ୍ ପଲାୟା ପୁରା ସମତଳ ସ୍ଥାନଟିଏ। ଆଉ ଏହି ସ୍ଥାନରେ ଥିବା ପଥର ନିଜ ସ୍ଥାନ ପରିବର୍ତ୍ତନ କରେ। ଆଉ ଏହି କ୍ରିୟାରେ ପଥର ଗୁଡ଼ିକ କିଲୋମିଟର ପର୍ଯ୍ୟନ୍ତ ନିଜ ସ୍ଥାନ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ଏହି ପରିବର୍ତ୍ତନ ପ୍ରକ୍ରିୟାରେ ମନୁଷ୍ୟ କିମ୍ବା ପଶୁଙ୍କର ହସ୍ତକ୍ଷେପ ବି ନାହିଁ, କାରଣ ପଥରର ଘୋଷାରିବା ଚିହ୍ନ ବ୍ୟତୀତ ଅନ୍ୟ କୌଣସି ପାଦଚିହ୍ନ ଦେଖିବାକୁ ମିଳେନି। ତେବେ ଏହି ପଥର ଗୁଡ଼ିକ କିପରି ନିଜେ ସ୍ଥାନ ବଦଳାଉଛନ୍ତି, ତାହା ଏକ ରହସ୍ୟ। 2013 ମସିହାରେ ବୈଜ୍ଞାନିକମାନେ ପଥର ଗୁଡ଼ିକରେ ଜିପିଏସ୍ ଟ୍ରାକ୍ ସହ ଟାଇମ୍ ଲାପ୍ସ ଭିଡିଓ ଦ୍ୱାରା ଏହି ଘଟଣାକୁ ରେକର୍ଡ କରିବାକୁ ଚେଷ୍ଟା କରିଥିଲେ। ଆଉ ଏକ ଟାଇମ୍ ଲାପ୍ସ ଭିଡିଓ ବି ରେକର୍ଡ ହୋଇଥିଲା। ଭିଡିଓଟି ଏପରି ଥିଲା କି ପବନର ବେଗରେ ପଥର ଗୁଡ଼ିକ ନିଜର ସ୍ଥାନ ପରିବର୍ତ୍ତନ କରିଥିଲେ। ତେବେ ବୈଜ୍ଞାନିକଙ୍କ ମତରେ ଏହି ଅଞ୍ଚଳରେ ଥଣ୍ଡା ସମୟରେ ବର୍ଷା ପରେ ବରଫର ଏକ ପତଳା ପରସ୍ତ ଜମିଥାଏ। ଆଉ ଯେତେବେଳେ ବରଫ ତରଳିବା ଆରମ୍ଭ କରେ ଏବଂ ପବନର ଗତି ବୃଦ୍ଧି ହୁଏ, ସେତେବେଳେ ଏହି ପଥର ଗୁଡ଼ିକ ପବନ ସ୍ରୋତରେ ନିଜ ସ୍ଥାନ ପରିବର୍ତ୍ତନ କରନ୍ତି। ଟ୍ରାକରେ ଫିଟ୍ ହୋଇଥିବା ପଥର ଗୁଡ଼ିକ ଆକାର ଛୋଟ ଥିଲା। ତେବେ ବଡ଼ ବଡ଼ ପଥର କିପରି ନିଜ ସ୍ଥାନ ପରିବର୍ତ୍ତନ କରନ୍ତି, ତାହା ଏବେ ରହସ୍ୟ ଘେରରେ। ଏଭଳି ଘଟଣା ଗୁଡ଼ିକର ରହସ୍ୟ ମନୁଷ୍ୟର ଜିଜ୍ଞାସା ବଢ଼ାଇଥାଏ। ଆଉ କିଛି ନୂଆ ଜାଣିବାର ଆଶା ବିଶ୍ୱରେ ସେ ଲୁକାୟିତ ପାର୍ଶ୍ୱର ପରିଦର୍ଶନ କରାଏ। ପ୍ରକୃତିର ଏହି ଅନଭିଜ୍ଞ ଚିତ୍ରପଟ ସମ୍ମୁଖରେ ମନୁଷ୍ୟର ସମସ୍ତ ଜ୍ଞାନ ଆଉ ବିଜ୍ଞାନ ବି ଉପାୟଶୂନ୍ୟ ହୋଇଯାଏ। Bureau report, Swapna plus TV.